ଟେବୁଲ ଫେବୁଲ ରଖିଲେ ତା ଉପରେ ରଖିବେ ହେଲା, ପାଣି ଉପରେ ରଖିବେନି।
ସେ ଇଏ ସିଧାରେ ରଖିଛୁ, ମାନେ ଆମର
ସେ ଟେବୁଲ ଉପରେ ରଖିଲେ ଟେବୁଲ ଉପରେ ରଖିବେ।
ୱିଣ୍ଡୋ ସିଧା।
ତଳକୁ ତଳକୁ ଭାଇ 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 ଭାଇ, ମୁହଁଟା ଦିଅନି ଭାଇ।
ଆମର ଆକ୍ଚୁଆଲି ପାଖାପାଖି 3:55 ପାଖାପାଖିରେ ଆମର ଖବର ପାଇଥିଲୁ। ଖବର ପାଇଲା ପରେ ଆମର ସାଙ୍ଗେ ସାଙ୍ଗେ ଟିମ୍ ଆସିକି ପହଞ୍ଚିଥିଲେ। ଦେଖିଲେ ନିଆଁ ଅଳ୍ପ ଥିଲା, କିନ୍ତୁ ସ୍ମୋକ୍ଟା ବହୁତ ସ୍ପ୍ରେଡ୍ କରିଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ ସ୍ମୋକ୍ ଏକ୍ଜଷ୍ଟର ଆଉ ତା ସାଙ୍ଗରେ ନିଆଁ ଯେଉଁ ଥିଲା ତାକୁ ବି ଲିଭେଇଥିଲୁ। ଆଉ ସ୍ମୋକ୍ ଯେଉଁ ଏକ୍ଜଷ୍ଟରଟା ସେଇଟା ଟିକେ ଟାଇମ୍ ଲାଗିଥିଲା, କିନ୍ତୁ ସକ୍ସେସଫୁଲି ସେ ସ୍ମୋକ୍ଟା ବର୍ତ୍ତମାନ ଏକ୍ଜଷ୍ଟ ହେଇଯାଇଛି, ପୁରା ସ୍ମୋକ୍ ଫ୍ରି, କିଛି ଆଉ ପ୍ରୋବ୍ଲେମ୍ ନାହିଁ।
କୋଉ କାରଣରୁ ହେଇଥିଲା ଏଠି?
ଏଇଟା ଯେଉଁ ତାଙ୍କର ଡ୍ୟୁଟି ରୁମ୍ ଅଛି, ସେ ଡ୍ୟୁଟି ରୁମ୍ରେ ଯାହା ବର୍ତ୍ତମାନ ଦେଖାହେଉଛି, ପ୍ରାଇମେରୀ ମାନେ ତଦନ୍ତ କଲେ ସେଇଟା ଜଣାପଡ଼ିବ। ସର୍ଟ ସର୍କିଟ୍ ପ୍ରାୟ ଏସିରୁ ଯାହା ଅନୁମାନ କରାହେଉଛି।
ଏଇଟା ଗୋଟେ ହସ୍ପିଟାଲ, ସୁରକ୍ଷା ବ୍ୟବସ୍ଥା କେମିତି କଣ ଠିକ୍ ଥିଲା କି ନାହିଁ?
ହଁ, ତାଙ୍କର ଦେଖୁଛୁ ଯେ ଯାହା ଇନଷ୍ଟଲେସନ୍ ଲାଗିଛି, କିନ୍ତୁ କ'ଣ ତାହା ଯେଉଁ ଫାୟାର ଫାଇଟିଂ ଇନଷ୍ଟଲେସନ୍ ଲାଗିଛି ତାର କେତେ କ'ଣ ସେଇ ଟାଇମ୍ରେ ଫଙ୍କସନ୍ କରୁଛି, ଏଇଟା ଦେଖିବା ପରେ ତଦନ୍ତରେ ଜଣାପଡ଼ିବ।